2014 ଠାରୁ ପ୍ରାୟ ଦୀର୍ଘ 7 ବର୍ଷ ହେଲା ଭୁବନେଶ୍ୱରର ବିଭିନ୍ନ ଜାଗାରେ ଅସହାୟ, ଗରିବ, ଦିନମଜୁରିଆ ଓ ଭିକ୍ଷୁକମାନଙ୍କୁ ସୋଆମାଇ ହଙ୍ଗର ଫ୍ରି ଓଡ଼ିଶା ତରଫରୁ ପ୍ରତିଦିନ ଖାଦ୍ୟ ବଣ୍ଟନ କରାଯାଉଥିଲା। ଏହା ସହ 2020ରେ ହୋଇଥିବା କୋଭିଡ-19 କରୋନା ମହାମାରୀ ସମୟରେ ନିରୀହ ଲୋକଙ୍କୁ ସାହାଯ୍ୟ କରିବାକୁ ସୋଆମାଇ ଫାଉଣ୍ଡେସନ ଟ୍ରଷ୍ଟ ଆଗେଇ ଆସିଥିଲା। 9 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ସହ 7000 ପରିବାରକୁ ଡ୍ରାଏ ରାସନ ବଣ୍ଟନ କରିଥିଲା। ଅସହାୟ ଲୋକଙ୍କ କାନ୍ଧରେ କାନ୍ଧ ମିଳାଇ ଖୁସି ବାଣ୍ଟିବା ପାଇଁ ପ୍ରୟାସ କରିଥିଲା ସୋଆମାଇ ଅନୁଷ୍ଠାନ। ପ୍ରତିଦିନ ଲୋକଙ୍କୁ ରନ୍ଧା ଖାଦ୍ୟ ପାଇଁ ରୋଷେଇ ସାମଗ୍ରୀ ସହ ସୁସଜ୍ଜିତ ରୋଷେଇଶାଳା ମଧ୍ୟ ପ୍ରସ୍ତୁତ ହୋଇଛି। ଇତିମଧ୍ୟରେ ରୋଷେଇଶାଳାର ଶୁଭ ଉଦ୍ଘାଟନ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିଲା। ସୋଆମାଇର ଅଧ୍ୟକ୍ଷ ପିନାକୀ ମହାନ୍ତି ଏବଂ ସହ ପ୍ରତିଷ୍ଠାତ୍ରୀ ଡକ୍ଟର ଚିଦାତ୍ମିକା ଖଟୁଆ ଗରିବମାନଙ୍କର ମସିହା ହୋଇ ଛିଡ଼ା ହୋଇଥିଲେ। ଦୀର୍ଘ 7 ବର୍ଷ ପରେ ଗରିବଙ୍କ ପେଟରେ ମୁଠାଇ ଦାନା ଯୋଗାଇବା ପାଇଁ ସଦାସର୍ବଦା ଚେଷ୍ଟା କରିଆସୁଛନ୍ତି। ଠିକ୍ ସମୟରେ ଜଣେ ସହୃଦୟବାନ ମହିଳାଙ୍କୁ ପାଖରେ ପାଇ ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଶା ବାନ୍ଧିଲେ। ସେ ମହିଳା ଜଣକ ଆଉ କେହି ନୁହନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଡକ୍ଟର ଚିଦାତ୍ମିକା ଖଟୁଆ ଏବଂ ପିନାକୀ ମହାନ୍ତିଙ୍କ ସହଯୋଗରେ ସୋଆମାଇ ଫାଉଣ୍ଡେସନ ତରଫରୁ ମାନ୍ୟବର ସାଂସଦକୁ ଆମନ୍ତ୍ରିତ କରି ଗରିବ ଅସହାୟମାନଙ୍କୁ ରାଜଧାନୀରୁ ଭୋକିଲା ମୁକ୍ତ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଏହାର କିଛି ଦିନ ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ତତ୍ତ୍ୱ ଅବଧାନରେ ନିର୍ମିତ ଅନ୍ନପୂର୍ଣ୍ଣାର ଲୋକାର୍ପଣ ହୋଇଯାଇଛି। ଏହି ଅନ୍ନପୂର୍ଣ୍ଣା ଯୋଜନାରେ 5ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି। ଭୁବନେଶ୍ୱର ଆନ୍ତର୍ଜାତୀୟ ରୋଟାରୀ ଜିଲ୍ଲା 3262, ସୋଆମାଇ Foundation Trust, Umesh Khandelwal Foundation, Youth for Action O art of living ଫାଉଣ୍ଡେସନର ସହଯୋଗରେ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଗଠିତ।
ଆପଣ ସମସ୍ତଙ୍କୁ ନମସ୍କାର। ଆଜି 7 ଜାନୁଆରୀ 2021 ଅନ୍ନପୂର୍ଣ୍ଣା ଟ୍ରଷ୍ଟର ଲୋକାର୍ପଣ ଉତ୍ସବ ଦିନ। ଆଜି ମୋ ସାଙ୍ଗରେ ଅନ୍ନପୂର୍ଣ୍ଣା ଲୋକାର୍ପଣ ଉତ୍ସବରେ ଭାଗ ନେବା ପାଇଁ 5ଟା ସଂସ୍ଥାର ପ୍ରତିନିଧିଗଣ ଉପସ୍ଥିତ ଅଛନ୍ତି। District Governor Rotary International Shri Soumya Ranjan Mishra ji, Shri Prashant Mishra ji, So MI ଫାଉଣ୍ଡେସନର ଶ୍ରୀମତୀ ଚିଦାତ୍ମିକା ଖଟୁଆ ମୋ ସାଙ୍ଗରେ ଅଛନ୍ତି, ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନ ଟ୍ରଷ୍ଟର ଶ୍ରୀ ଉମେଶ ଖଣ୍ଡେଲୱାଲ ଜୀ ମୋ ସାଙ୍ଗରେ ଅଛନ୍ତି, ୟୁଥ୍ ଫର୍ ଆକ୍ସନର ଅଧ୍ୟକ୍ଷ ଶ୍ରୀ ଦେବାଶିଷ ନାୟକ ଜୀ ଆଉ ମୋ ସାଙ୍ଗରେ ଅଛନ୍ତି ଆର୍ଟ ଅଫ୍ ଲିଭିଂର ପ୍ରତିନିଧି ହିସାବରେ ଶ୍ରୀ ଭୋଲାନାଥ ଜେନା ଜୀ। ଆଜି ଆମେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇକି ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଅନ୍ତର୍ଗତ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିବାକୁ ଯାଉଛୁ। ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ରେଜିଷ୍ଟର୍ଡ ହେଇଛି 31/12/2020। ଏଇ ଟ୍ରଷ୍ଟ ରେଜିଷ୍ଟର କରାଯାଇଛି। କ୍ଷୁଧା ମୁକ୍ତ ଓଡ଼ିଶା ସୃଷ୍ଟି କରିବା ଦିଗରେ ଏଇଟା ଗୋଟେ ଛୋଟ ପ୍ରୟାସ। ଆଗ ଆମେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ କ୍ଷୁଧାମୁକ୍ତ କରିବାକୁ ଚାହୁଁଛୁ। ହଙ୍ଗର ଫ୍ରି ଓଡ଼ିଶା ଇନିସିଏଟିଭ, ବର୍ତ୍ତମାନ ହଙ୍ଗର ଫ୍ରି ଭୁବନେଶ୍ୱର ଇନିସିଏଟିଭ। ଆମେ ଏ ଦିଗରେ ସମସ୍ତେ ମିଶିକି 3 ମାସ ହେଲାନି କାମ ଚଲେଇଥିଲୁ। ୟୁଥ୍ ଫର୍ ଆକ୍ସନ୍ ତରଫରୁ ସହରାଞ୍ଚଳରେ, ଏକାମ୍ରାଞ୍ଚଳରେ, ମଧ୍ୟ ଭୁବନେଶ୍ୱରରେ, ଉତ୍ତର ଭୁବନେଶ୍ୱରରେ ସର୍ଭେ କରାଗଲା, ସର୍ବେକ୍ଷଣ କରାଗଲା। ଏମିତି ଲୋକଙ୍କୁ ଆମେ ବାଛିବାକୁ ଚାହୁଁଥିଲୁ ଯେଉଁମାନେ ଅସହାୟ ଅଛନ୍ତି, ଦିନକୁ ଭଲ ଭାବରେ ଠିକ୍ ଭାବରେ ଥରେ ବି ଖାଇବାକୁ ପାଉନାହାନ୍ତି, ବିଭିନ୍ନ ସରକାରୀ ଯୋଜନା ହେଲେ ବି ପାଉନାହାନ୍ତି, ତାଙ୍କ ପାଖକୁ ସରକାରଙ୍କର ସୁଫଳ ଯୋଜନା ପହଞ୍ଚି ପାରୁନାହିଁ। ଏମିତିଆ ଲୋକଙ୍କୁ ଆମେ ତାଲିକାବଦ୍ଧ କଲୁ ସର୍ବେକ୍ଷଣ ମାଧ୍ୟମରେ।
ଘର ଘରକୁ ଯାଇକି ୟୁଥ୍ ଫର୍ ଆକ୍ସନର ଭଲେଣ୍ଟିୟର୍ସ ମାନେ, ସ୍ୱେଚ୍ଛାସେବୀ ମାନେ 30 ଦିନ ନଭେମ୍ବର 2020 କାମ କଲା ପରେ 752 ଲୋକଙ୍କର ତାଲିକା ଆଣିଛନ୍ତି। ସେଇ ତାଲିକାର ଯଦି ଆମେ ସମୀକ୍ଷା କରିବା, ସେଥିରେ ଦେଖିବା ଯେ ଆମର ଭିନ୍ନକ୍ଷମ ଲୋକ ଅଛନ୍ତି, ଆମର ବୃଦ୍ଧ ବୃଦ୍ଧା ଅଛନ୍ତି ଯାହାଙ୍କର ପିଲାମାନେ ତାଙ୍କର କଥା ବୁଝୁନାହାନ୍ତି, ଯେଉଁମାନେ ବିଭିନ୍ନ ବସ୍ତିରେ ରହୁଛନ୍ତି। ତୃତୀୟ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବରମୁଣ୍ଡା ବସଷ୍ଟାଣ୍ଡ ଠାରେ ଅଛନ୍ତି କିମ୍ବା ଆମର ବିଭିନ୍ନ ମନ୍ଦିର, ଏଇଟା ମନ୍ଦିର ମାଳିନୀ ସହର, ବିଭିନ୍ନ ମନ୍ଦିର ପାଖରେ ପାର୍ଶ୍ୱରେ ଭିଖ ମାଗୁଛନ୍ତି। ଯେଉଁଦିନ ବର୍ଷା ହେଇଗଲା, ଯେଉଁଦିନ ଶୀତ ହେଇଗଲା, ବର୍ତ୍ତମାନ କରୋନା ସମୟ, ଲୋକ ବି କମ୍ ଯାଉଛନ୍ତି, ମନ୍ଦିର ବି ବନ୍ଦ ରହୁଥିଲା, ସେମାନେ କିଛି ପଇସା ପାଉନଥିଲେ। ଏମିତିଆ ଲୋକଙ୍କୁ ତାଲିକାବଦ୍ଧ କରାଯାଇଛି 752। ଏଇଟା ପ୍ରଥମ ପର୍ଯ୍ୟାୟ ମୁଁ କହିବି। ନିଶ୍ଚିତ ଭାବରେ ଏମିତିଆ ଲୋକ ଆହୁରି ଅଛନ୍ତି। ଏଇଟା ଆଗାମୀ ଦିନରେ ଆମେ କରିବୁ। ମୁଁ ଯେମିତି କହିଲି, ଏଇଟା ଛୋଟ ପ୍ରୟାସ। ଏଥିରେ କିଛିଟା ତତ୍ତ୍ୱ ରହିଛି, ମୁଁ କହିଦିଏ। ଇଏ 5ଟା ଅର୍ଗାନାଇଜେସନ ହାତ ଯୋଡ଼ିଛନ୍ତି। ମୋବାଇଲ ଆପ୍ ତିଆରି କରାଗଲା, ମୋବାଇଲ ଆପ୍ ମାଧ୍ୟମରେ ସର୍ବେକ୍ଷଣ କରାଗଲା। ଦ୍ୱିତୀୟ, କମ୍ୟୁନିଟି କିଚେନ୍ ସ୍ଥାପିତ କରାଯାଇଛି, ଯେଉଁଠି ବହୁତ ଭଲ ଭାବରେ ସଫାସୁତୁରା ତରିକାରେ ଖାଦ୍ୟ ତିଆରି ହେଉଛି। ସକାଳେ 9ଟାରେ ଖାଦ୍ୟ ତିଆରି ଆରମ୍ଭ ହେଇଯାଉଛି। ଆପଣମାନଙ୍କୁ ଆମନ୍ତ୍ରିତ କରୁଛି, ଆପଣମାନେ ବି ଯାଇକି ସେ କମ୍ୟୁନିଟି କିଚେନ୍ ଦେଖିପାରିବେ, ମନ ଖୁସି ହେଇଯିବ। ବହୁତ ସୁନ୍ଦର ଭାବରେ ସବୁ ପ୍ରକାରର କୁକିଂ ଆପାରେଟସ୍, ଯାହାକୁ ଆମେ ଇଂରେଜୀରେ କହୁଛୁ କୁକିଂ ଆପାରେଟସ୍, ରାନ୍ଧିବା ପାଇଁ ଯେଉଁ ସବୁ ଜିନିଷ ଦରକାର ସବୁ କିଣା ହେଇକି ଦିଆହେଇଛି।
ମାନନୀୟ ସାଂସଦ ମହୋଦୟ Aparajita madam, our smiling DG, Rotarian Soumya Ranjan Mishra ji.
I like this.
So my foundation ମୁଁ represent କରୁଛି Dr. Chidatmika Khatua, co-founder.
Smile, share and serve.
Founder is Mr. Pinaki Mohanty, ଯିଏକି ଆଜି ଆମ ସହିତ ନାହାନ୍ତି, କୌଣସି କାର୍ଯ୍ୟକ୍ରମ ଯୋଗୁଁ ବ୍ୟସ୍ତ ଅଛନ୍ତି। Umesh Khandelwal Foundation, Shri Umesh Khandelwal ji, Youth for Action, Shri Debashish Naik, Art of Living Foundation, Shri Bholanath Jena, Ashok Babu and Prashant Babu. ସମସ୍ତଙ୍କୁ ସ୍ୱାଗତ କରିବି ଅନ୍ନପୂର୍ଣ୍ଣା ତରଫରୁ। ସବୁ ମହତ କାର୍ଯ୍ୟ ପଛରେ ଗୋଟେ ବହୁତ ସୁନ୍ଦର କାହାଣୀ ଥାଏ, ଷ୍ଟୋରି ଥାଏ। ଆମେ ମଧ୍ୟ ଗୋଟେ କିଛି କାହାଣୀ ଅଛି, ଯୋଉଟାକି ଆଜି ଆପଣ ଭାଇମାନେ ଭଉଣୀମାନେ ଯେଉଁମାନେ ସବୁ ମିଡ଼ିଆ ଭାଇମାନେ ଆସିଛନ୍ତି, ଆମେ କହିବାକୁ ଯାଉଛୁ। ସଂକ୍ଷେପରେ ଡେଫିନେଟଲି କହିବି, କାରଣ ଶଶାଙ୍କ ବାବୁ 3 ମିନିଟ୍ କଥା କହିଛନ୍ତି। ସୋମାଇ ଫାଉଣ୍ଡେସନର ଜର୍ଣ୍ଣି 2014ରେ ଷ୍ଟାର୍ଟ ହେଇଥିଲା ଏଇ tag line hunger free Odisha initiative. ଆମେ ଇତିମଧ୍ୟରେ ଖାଦ୍ୟ ସହିତ community kitchen, mobile app, mobile van, ଆଉ ଖାଲି ଭୁବନେଶ୍ୱର ନୁହେଁ, ମୟୂରଭଞ୍ଜରେ ମଧ୍ୟ ବି ଆମେ ଆମର କମ୍ୟୁନିଟି କିଚେନ୍ ଆଉ ମୋବାଇଲ ଫୁଡ ବ୍ୟାଙ୍କ ମଧ୍ୟ ଲଞ୍ଚ କରିସାରିଛୁ। କୁହନ୍ତି ଯଦି କିଛି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କରିବାର ଅଛି ଓଡ଼ିଶାକୁ, ଯେତେବେଳେ ଓଡ଼ିଶା ରାଷ୍ଟ୍ର କଥା ଆମେ କହୁଛେ, ସେତେବେଳେ ଜଣେ ହାତରେ କିଛି ହୋଇପାରେନି। ଆଜି ଯେଉଁ ଅନ୍ନପୂର୍ଣ୍ଣା ବୋଲି ଆମେ କହୁଛେ, ଏଇଟା ଗୋଟେ ମୁଠା ହେଇଯାଇଛି। ଆମେ କେମିତି ମୁଠା ହେଲୁ, ମୁଁ ସେଇଟା ଟିକେ କହିବାକୁ ଚାହିଁବି। ଯେତେବେଳେ ମ୍ୟାଡମକୁ ଦୀର୍ଘ ବର୍ଷ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସୋମାଇ ଫାଉଣ୍ଡେସନ ଆରମ୍ଭ କରିଥିଲା ହଙ୍ଗର ଫ୍ରି ଓଡ଼ିଶା, ଯେ ଓଡ଼ିଶାରେ କିଏ ଭୋକିଲା ପେଟରେ ଶୋଇବେ ନାହିଁ। ଆମେ ଭୁବନେଶ୍ୱରରୁ ନିଶ୍ଚୟ ଆରମ୍ଭ କରିଥିଲୁ। ସେତେବେଳେ ମ୍ୟାଡମକୁ ଯେତେବେଳେ ଆମେ ଏଇ ଜିନିଷଟା କହିଲୁ ଯେ ମ୍ୟାଡମ ସୋ ମୋଟୋ ସ୍ପଣ୍ଟେନିୟସ୍। ମୁଁ ଆଉ ଗୋଟେ କଥା ଆଗକୁ ଯିବା ପୂର୍ବରୁ କ୍ଲାରିଫାଇ କରିବି, ଏଇଟା କୌଣସି ରାଜନୈତିକ ନୁହେଁ। ସେତେବେଳେ ମ୍ୟାଡମ ମଧ୍ୟ ପଲିଟିକ୍ସ ବି ଆସିନଥିଲେ। ଯେତେବେଳେ ମ୍ୟାଡମକୁ ଆମେ ଏ କଥାଟା କହିଲୁ, ମ୍ୟାଡମ କହିଲେ, "This is Chidatmika, this is my dream, ମୁଁ ଚାହୁଁଛି ଏ ଜିନିଷ କରିବା ପାଇଁ।" କାରଣ ଆପଣ ସମସ୍ତେ ଜାଣିଛନ୍ତି, ମ୍ୟାଡମ ଆଗରୁ ବି ଯୋଉ ଡିପାର୍ଟମେଣ୍ଟରେ ଅଛନ୍ତି, ଥିଲେ, କିଛି ନା କିଛି ଟ୍ରାନ୍ସଫର୍ମେସନ କରିଛନ୍ତି। ଯେତେବେଳେ ମ୍ୟାଡମକୁ ଏ କଥା କହିଲୁ, she accepted gladly as a chief advisor of Somai Foundation. ସେଇଟା ଆମକୁ ବହୁତ ଟଚ୍ କରିଥିଲା। ଯେମିତି ମ୍ୟାଡମ ଏଇଟା ଦୀର୍ଘ ଦିନରୁ ଗୋଟେ ସ୍ୱପ୍ନ ଦେଖିଥିଲେ, ସିଏ ମଧ୍ୟ ସେତେବେଳେ ଜାଣିନଥିଲେ ଯେ ସିଏ ପଲିଟିକ୍ସକୁ ଦିନେ ଆସିବେ। କିନ୍ତୁ ଆଜି ପଲିଟିକାଲ କିଛି ହଉନି। ଆଜି ଗୋଟେ ଓଡ଼ିଶାର ଗୋଟେ ସୁନ୍ଦର ଚିନ୍ତାଧାରା ନେଇ ରହୁଛୁ ଯେ ଓଡ଼ିଶାରେ କିଏ ଭୋକିଲା ଶୋଇବେ ନାହିଁ।
एक परिवर्तन हम देखे थे 2014 से पहले जब मोदी जी गुजरात के मुख्यमंत्री थे, लोग बड़ी आशा से देख रहे थे शायद ये हमारे देश का प्रधानमंत्री होंगे, और लोग जुड़े जो नॉन पॉलिटिकल लोग थे, जो कोई राजनीति में इंटरेस्ट नहीं रखते थे, राजनीति से घृणा करते थे, शायद वो लहर परिवर्तन आज मैं उड़ीसा में देख रहा हूँ, और मैं ही नहीं पूरा सारे उड़ीसा वासी देख रहे हैं। ऐसे अन्नपूर्णा एक जो ट्रस्ट बना है उसके छाता के नीचे 5 संस्था है, उस संस्था में मुझे भी जुड़ा है, उसके लिए भी बहुत बहुत धन्यवाद देता हूँ आपको। रोटरी इंटरनेशनल के SR Mishra ji, DG, SOS Sai inter foundation के Chitratmika madam,
छोड़ दीजिए, नाम मत लीजिए, नाम मत लीजिए, बोलिए बस।
youth for action Debashish भाई, ସମସ୍ତଙ୍କୁ ମଞ୍ଚର ମୋ ପାର୍ଟନର ସମସ୍ତଙ୍କୁ। ମୁଁ ये सेवाରେ 20-25 ବର୍ଷ ହେଲା ସେ କାମରେ ଅଛି, सेवा काम में। मेरी भिन्न भिन्न संस्था में, जैसे कि चंडीगढ़ में 5 गांव बना के आया, जिसको राष्ट्रपति अद्भुत राम उद्घाटन किए। उसके बाद डेड बॉडी वैन हमारे पास है, और जब भी 99 में साइक्लोन हो, चाहे जब भी आपातकालीन परिस्थिति फनी हो, चाहे साइक्लोन हो, चाहे बनिया हो, बातिया हो, सब में हमने कहीं ना कहीं खाना के पैकेट पहुंचाने का सबसे पहले काम हम लोग किए हैं। लेकिन ये कोविड-19 में महाप्रलय समय में
ଗୋଟେ କ୍ଲଥ୍ ବ୍ୟାଙ୍କ ବି ଚିନ୍ତା କର, cloth bank, cloth bank, cloth bank
प्रधानमंत्री Modi ji आह्वान किए दिल्ली से कि मैं एक पार्टी में कार्यकर्ता भी हूँ कि सभी कार्यकर्ता लोग जाओ खाना खिलाओ भूखे लोगों को।
surplus।
बहुत उड़ीसा बाहर लोग जीवा आसिवा पलायन होता, लोगों मार्केट बाजार सब बंद थे, खाने के हाहाकार था।
ପରିଧାନ ଓଡ଼ିଆ ୱାର୍ଡ ଅଛି, ଓଡ଼ିଆ ୱାର୍ଡ ଅଛି, ପରିଧାନ, ପରିଧାନ ତାକୁ ନା ଦେବା,
मैंने अपने कुछ मित्रों से बात किया कि भाई खाना खिलाना है, और एक दिन तो चुप रहा, लेकिन दूसरे दिन मेरे से रहा नहीं गया।
ସମସ୍ତଙ୍କଠୁ କଲେକ୍ସନ କରିକି ବାଣ୍ଟିବା।
मैंने आसपास के लोगों को पकड़ा और किचन चालू कर दी न्यू फॉरेस्ट पार्क में। 1008 से चालू किया, 5000 लोगों तक खाना खिलाया पर डे। इसमें हमने बीएमसी को करीब 35,000 पैकेट दिए, जिसमें बीएमसी ने ऑलरेडी वेबसाइट में छोड़ा हुआ है। 35,000 पैकेट बना के खाना हमने बीएमसी को दिया। यूथ फॉर एक्शन, जिसके देवाशीष भाई इसका प्रेसिडेंट हैं और हमारी सांसद के मार्गदर्शन में चलता है वो, उसमें हमने 25,000 लोगों को पैकेट खाना दिया। 60,000 पैकेट हमने खुद बांटे। वो अनुभूति अभी भी जब मैं याद करता हूँ तो मेरे रोंगटे खड़े हो जाते हैं। 3-3 दिन से लोग भूखे थे, खाने के लिए त्राही त्राही कर रहे थे। जहां हमने एक नंबर डिस्प्ले कर दिया था एक सोशल मीडिया ने, जिसमें 3 लाख फॉलोअर्स ने वो नंबर देखा और लोगों को फोन आए खाने के लिए। मैंने एक आदमी का फोन आया, एक आदमी को खाना खिलाया है।
ଯୋଜନାରେ ମୋ ତରଫରୁ ମୁଁ 25,000 ଟଙ୍କାର ଅନୁଦାନ ରାଶି ମୁଁ ଅନଲାଇନରେ ପଠେଇବି। ତେଣୁ ମୋତେ ଏଇଟା ଗୋଟେ ଖୁସି ଲାଗୁଛି, ଏମିତି ଗୋଟେ ପ୍ଲାଟଫର୍ମ ମିଳିଛି। ତେଣୁ ଏମିତି ମୁଁ ବି ଚେଷ୍ଟା କରିବି, ଆଉ ବନ୍ଧୁମାନେ ଯେଉଁମାନେ ଏଥିରେ ସହଯୋଗର ହାତ ବଢ଼େଇବେ, ଆମେ ବହୁତ ଖୁସି ହେବୁ। ଧନ୍ୟବାଦ ମ୍ୟାମ୍।
ଅନ୍ନପୂର୍ଣ୍ଣା ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ଜୀବନ ଜୀବିକା ପାଇଁ ସଂଘର୍ଷରତ ଭୋକ ଉପାସରେ ରହୁଥିବା ରାଜଧାନୀବାସୀଙ୍କୁ ଖାଦ୍ୟ ପାଇଁ ଆତ୍ମନିର୍ଭରଶୀଳ କରାଇବା ଅନ୍ନପୂର୍ଣ୍ଣାର ଲକ୍ଷ୍ୟ। ଅନ୍ନପୂର୍ଣ୍ଣା ବିଗତ ଏକ ମାସ ହେବ ପରୀକ୍ଷାମୂଳକ ଭାବେ ଭୁବନେଶ୍ୱରରେ କାର୍ଯ୍ୟ କରିବା ଆରମ୍ଭ କରିଥିଲା। ସୁଷମ ରନ୍ଧା ଖାଦ୍ୟ କ୍ଷୁଧାର୍ତ ବ୍ୟକ୍ତିଙ୍କୁ ବିତରଣ କରିଥିଲା। ନଭେମ୍ବର 2020ରେ ପ୍ରାଥମିକ ସ୍ତରରେ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ତରଫରୁ ସର୍ବେକ୍ଷଣ କରାଯାଇ ଭୋକିଲାମାନଙ୍କୁ ଚିହ୍ନଟ କରାଯାଇଥିଲା। ଅନ୍ନପୂର୍ଣ୍ଣା ଲୋକାର୍ପଣ ଉତ୍ସବରେ ଆନ୍ତର୍ଜାତୀୟ ରୋଟାରୀ ସଂସ୍ଥା 3262 ଭୁବନେଶ୍ୱରର ଜିଲ୍ଲା governor Rotarian Soumyaranjan Mishra, Rotarian Prashant Kumar Mishra, Rotarian Bimbadhar Behera, Swamai foundation ତରଫରୁ ଡକ୍ଟର ଚିଦାତ୍ମିକା ଖଟୁଆ, ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନର ମୁଖ୍ୟ ଶ୍ରୀ ଉମେଶ ଖଣ୍ଡେଲୱାଲ, ୟୁଥ୍ ଫର୍ ଆକ୍ସନର ରାଜ୍ୟ ସଂଯୋଜକ ଶ୍ରୀ ଦେବାଶିଷ ନାୟକ, ଆର୍ଟ ଅଫ୍ ଲିଭିଂ ତରଫରୁ ଶ୍ରୀ ଭୋଳାନାଥ ଜେନା, ଅନ୍ନପୂର୍ଣ୍ଣାର ପରିଚାଳନା ଟ୍ରଷ୍ଟି ଶ୍ରୀ ଶଶାଙ୍କ ଶେଖର ସାହୁ, ସାଂସଦଙ୍କ ପ୍ରତିନିଧି ଶ୍ରୀ ଅଶୋକ କୁମାର ପଟ୍ଟନାୟକ, ରାଜ୍ୟସ୍ତରୀୟ ମହିଳା ସଂଗଠନ ଅଜିତା ଓ ବୁଦ୍ଧିଜୀବୀ ସଂଗଠନ ସମର୍ଥର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ।